କଟକ ଜିଲ୍ଲା ନରସିଂହପୁରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 39 ଲିଟର ଦେଶୀ ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି।
ଲମ୍ବାରେ ଏହା ସବୁ ହେଇଛି। ସୁପରିଟେଣ୍ଡେଣ୍ଟ ସାର୍, ଆମର କଟକ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ଆଠଗଡ଼ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହି ରେଡ୍ ହେଇଛି। ଆଉ ତିନି ଜାଗାରୁ ଆମର ତିନିଟା ଆକ୍ୟୁଜ୍ଡ ଆମେ ଗିରଫ କରିଛୁ। ତାଙ୍କଠୁ ଟୋଟାଲ ମାନେ 38.4 litre ID liquor seize ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମରେ ଏନ୍ଏସି ପକ୍ଷରୁ 308 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ, 27 ଜଣଙ୍କୁ ଭତ୍ତା ଓ 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 4ଟି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଏହି କାର୍ଯ୍ୟାଦେଶକୁ ବଣ୍ଟନ କରିଛନ୍ତି।
କାମାକ୍ଷାନଗର ବିଜ୍ଞାପିତ ପରିଷଦରେ ତିନୋଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗୋଟିଏ ହେଉଛି ଯେ ସିନିୟର ସିଟିଜେନମାନଙ୍କୁ, ଯେଉଁମାନେ 60 ବର୍ଷ ଉପରେ ହେଇଛି, ଭତ୍ତା ବଣ୍ଟନ। କାମାକ୍ଷାନଗର ସବୁ ଭତ୍ତା ଯେତିକି ଲୋକଙ୍କ ବାକି ଥିଲା ପ୍ରାୟ ସବୁ ଶେଷ ହେଇଛି, ଆଉ କେହି ଭତ୍ତା ପାଇବା ପାଇଁ ନାହାନ୍ତି।
ବିଶେଷ କରି ଆବାସ ଯୋଜନା ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଆମ ପୋଖରୀ ଯୋଜନାରେ ଚାରିଗୋଟି ପୋଖରୀର ପୁନରୁଦ୍ଧାର ଏବଂ ତା ସହିତ ବିକଳାଙ୍ଗ ବୃଦ୍ଧା ଭତ୍ତା ଆଜି ପ୍ରଦାନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟ ଆରମ୍ଭ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟ ଆରମ୍ଭ କରିଛନ୍ତି ଗ୍ରାମୀଣ ଡାକ ସେବକ। ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶ ନ ପାଇବା ଯାଏଁ ଧର୍ମଘଟ ଚାଲିବ ବୋଲି ସୂଚନା ଦେଇଛନ୍ତି।
କର୍ମଚାରୀମାନଙ୍କର ବେତନ ସଂଶୋଧନ ପ୍ରତି 10 ବର୍ଷରେ ଥରେ ହୁଏ। ଏ ଜିଡିଏସ୍ ମାନ ଯେ ଗ୍ରାମୀଣ ଡାକ ସେବକ, ଯିଏକି ଖରା, ବର୍ଷା, ଶୀତ, କାକର ସହି 1,55,000 ଡାକ ସେବା ଡାକଘରେ ଜନସେବା ଜଣାଇ ଯୋଗାଇ ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାର ବସାଇଥିବା କମଲେଶ ଚନ୍ଦ୍ରା ରିପୋର୍ଟକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି।
ସବୁବେଳେ ପ୍ରେସର କରିକି ଆମକୁ 3 ଘଣ୍ଟାର ପଇସା ଦେଉଛି, କିନ୍ତୁ ଆମେ 8 ଘଣ୍ଟା 9 ଘଣ୍ଟା କାମ କରିବା ସତ୍ତ୍ୱେ ଆମର ସରକାର କିଛି ଆଜି ପର୍ଯ୍ୟନ୍ତ ମାନୁନାହିଁ। ଆମେ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଜିଲ୍ଲାରେ ପ୍ରବଳ ଶୀତ, ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଫଳରେ ସକାଳୁ ଗ୍ରାମାଞ୍ଚଳରୁ ଆସୁଥିବା କାଠ ବ୍ୟବସାୟୀ ଓ କ୍ଷୁଦ୍ର ଚାଷୀ ପ୍ରଭାବିତ ହେଉଛନ୍ତି।
ଥଣ୍ଡା ତ ଜୋରଦାର ହେଉଛି, ଆଉ କ'ଣ କରିବା? ନ ଆଣିଲେ ତ ଆଉ ଚଳିବନି। ସେଥିପାଇଁ ଯାହାହେଲେ ମଧ୍ୟ ଥଣ୍ଡା ସମ୍ଭାଳିକିରି ଆସୁଛୁ। ଆହୁରି ହଁ କୁହୁଡ଼ି ବି ହେଉଛି, ଆଉ କ'ଣ କରିବା? ହାତ ତ ସବୁ ଜାଳି ଦେଉଛି, ସେଥିପାଇଁ ସବୁ ସୁଇଟର ଇଏ କରିକିରି ଆସୁଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ପ୍ରତିବାଦ। ଦୁଇ ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହା ସହିତ କମନକିରା, ଜମନକିରା ଓ ବାମରାରେ ମଧ୍ୟ ପ୍ରତିବାଦ କରାଯାଇଛି।
ଆମ ଓଡ଼ିଶାର ଇଏ ଅଗ୍ନିଶମର ଦୁଇ ଦଫା ନେଇ ଆମର ଏଇଟା କଳା ବ୍ୟାଚ୍ ପରିଧାନ କରିଛୁ। ଆଉ ଗୋଟେଟା ହେଲା ପୁଲିସ ସହିତ ସମାନ କରିବା, ଆଉ ଦ୍ୱିତୀୟ ହେଲା ଆମ ସଂଘ ଗଠନ କରିବା ପାଇଁ। ସଂଘ ଆମର ହାବିଲଦାର ଫାୟାରମ୍ୟାନ୍ ଇଏର ଗୋଟେ ଯେଉଁ ସଂଘ କରାଯାଏ, ସେଇ ଇଏ ନେଇକି ଆଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଅଣାଯାଇ ପାରୁଛି ବୋଲି କହିଥିଲେ ବିଧାୟକ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ଆମ ଯୁବକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା।
ନିହାତି ଭାବରେ ମୁଁ ବହୁତ ଖୁସି ଅଛି। କେବଳ ମୁଁ କାହିଁକି, ମୋର ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, କାରଣ ସରକାରଙ୍କ ପାଇଁ ଆଜି ଆମର ଭିତରେ ଥିବା ପ୍ରତିଭାକୁ ଆମେ ଆଜି ସମସ୍ତଙ୍କୁ ଦେଖାଇ ପାରିବୁ।
ପରିତ୍ୟକ୍ତ ପୋଖରୀରୁ ଉଦ୍ଧାର ହେଲା ଷଣ୍ଢ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଉପକଣ୍ଠ ନିକଟରେ ଥିବା ପରିତ୍ୟକ୍ତ ପୋଖରୀରେ ଏକ ଷଣ୍ଢ ପଡ଼ିଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲେ।
ବନ୍ଦର ଅବସ୍ଥା ବର୍ତ୍ତମାନ କେମିତି? ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଇଯିବ, ମାନେ ମ୍ୟୁନିସିପାଲିଟି ସଫା ଫଫା କିଛି କରୁନାହାନ୍ତି, କିଛି ନାହିଁ, ଗଛ ହେଇଗଲାଣି। ଆଉ ଏତେ ଆବର୍ଜନା ଯୋଗୁଁ ଏଇଠି ବାରମ୍ବାର ଦୁର୍ଘଟଣା ବି ଘଟୁଛି, ଗାଈ ଗୋରୁ ପଡ଼ିଯାଉଛନ୍ତି, ଲୋକ ପଡ଼ିଯାଉଛନ୍ତି, ଆ ଦ୍ୱାରା ଅନ୍ନେସେସରିଲି ଧନ ଜୀବନ ବି ନଷ୍ଟ ହେବ।
କଟକ ଜିଲ୍ଲା ପରସିଂହପୁର ବ୍ଲକରେ ଡାକ କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି ଡାକ କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଜିଡିଏସ୍ ମାନଙ୍କର କାର୍ଯ୍ୟର ସମୟସୀମା 4 ଘଣ୍ଟା ରଖାଯାଇଛି, ତାହାକୁ ଆମେ ଚାହୁଁଛୁ 8 ଘଣ୍ଟା କରାଯାଉ ଏବଂ ଦ୍ୱିତୀୟ ଦାବି ରହିଛି ଯେ ଆମକୁ 5 ଲକ୍ଷର ଇନ୍ସୁରାନ୍ସ ଦିଆଯାଉ। କୌଣସି ପ୍ରକାର ଇନ୍ସୁରାନ୍ସ ଆମର ନାହିଁ, ତେଣୁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଉ। 3 ନମ୍ବରରେ ଆମର ଦାବି ରହିଛି ଯେ ଆମର ଛୁଟିକୁ 180 ଦିନର ପେଡ୍ ଲିଭ୍ ଆମର କରାଯାଉ।
ଆମର ଯାହା ବି ସବୁ ଦାବି ଅଛି, ସେଇ ଦାବିକୁ ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ, ତାକି ସେ ଯେତେ ଜଲ୍ଦି ଆମର ଦାବିକୁ ମାନିନେବେ, ସେତେ ଜଲ୍ଦି ଆମେ ଷ୍ଟ୍ରାଇକ୍ ବନ୍ଦ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବବର୍ଗଙ୍କ ମଧ୍ୟରେ ଥିବା ସୃଜନଶୀଳତାକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମହାବିଦ୍ୟାଳୟର ଯୁବ ପ୍ରତିଭାମାନଙ୍କ ଭିତରେ ଶିକ୍ଷା ଏବଂ ଯେଉଁ ସମାଜ ସେବା ଏବଂ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଉପରେ ସେମାନଙ୍କର ପ୍ରତିଭା ବିକଶିତ ହେବା ପାଇଁ ଏ ଯେଉଁ ପ୍ରୋଗ୍ରାମ ଆୟୋଜିତ ହେଇଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ମାନସ କଳ୍ପନା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପିକନିକ୍ ଋତୁରେ ପାରାଦୀପକୁ ସ୍ୱଚ୍ଛ କରିବାର ଦାୟିତ୍ୱ ନେବେ ଏସ୍ଏଚ୍ଜି ମହିଳା। ଶୀତଦିନେ ହଜାର ହଜାର ପର୍ଯ୍ୟଟକ ଆସୁଥିବାରୁ ପାରାଦୀପର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥାଏ। ଏନେଇ ପାରାଦୀପ ପୌର ପରିଷଦ ପକ୍ଷରୁ 40ଟି ଏସ୍ଏଚ୍ଜି ଗ୍ରୁପକୁ ନିୟୋଜିତ କରାଯାଇଛି। ସେମାନେ ପର୍ଯ୍ୟଟକଙ୍କୁ ପ୍ଲାଷ୍ଟିକ ବ୍ୟବହାର ରୋକିବା ସହ ଗାଇଡ୍ କରିବେ।
ସହରକୁ ପଲିଥିନ ମୁକ୍ତ କରିବା ପାଇଁ ଘୋଷଣା କରିଛେ, ଆଇନ ପ୍ରଣୟନ କରିଛେ, ସେ ଦିଗରେ ଆମେ କାମ କରୁଛୁ ପାରାଦୀପ ମ୍ୟୁନିସିପାଲିଟି। ବିଶେଷ କରି ଏବେ ଆମେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ବଣଭୋଜି କରିବା ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେଇ ଜାଗାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏବଂ ତାକୁ ପଲିଥିନ ମୁକ୍ତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ନାତକ ମହାବିଦ୍ୟାଳୟ ଉନ୍ନତି ଶ୍ରେଣୀକକ୍ଷର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଏହା ସହିତ କୁଚିଣ୍ଡା ମହାବିଦ୍ୟାଳୟର ଶୈକ୍ଷିକ ଭବନର ଉଦ୍ଘାଟନ କରିଛନ୍ତି ବିଧାୟକ କିଶୋର ଚନ୍ଦ୍ର ନାୟକ। ଅନ୍ୟମାନଙ୍କ ମଧ୍ୟରେ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ମୂର୍ତ୍ତିକଳାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଢେଙ୍କାନାଳ ପୁଅ ଅଙ୍କିତ ବିଶ୍ୱାଳ। ହିନ୍ଦୋଳ ବ୍ଲକ ଖଜୁରିଆକଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଅଙ୍କିତ ମଥୁରାରୁ ଆସି ଆଜି ଅନୁଗୁଳରେ ପହଞ୍ଚିବା ପରେ ରେଲୱେ ଷ୍ଟେସନରେ ତାଙ୍କୁ ସ୍ୱାଗତ କରାଯାଇଥିଲା।
ସେଠାକୁ 11ଟି କ୍ଷେତ୍ର ଆସିଥିଲେ। ସେଥିରୁ 7 ଜଣ ପ୍ରତିଭାଗୀ ଭାଗ ନେଇଥିଲେ। ସେଥିରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ମଥୁରାରେ ଥିବା ଶ୍ରୀଜୀ ବାବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଅନୁଷ୍ଠିତ ହୋଇଥିଲା।
ମୋତେ ବହୁତ ଖୁସି ଲାଗୁଛି ଏବଂ ସେ ଏଇଭଳିଆ ମୂର୍ତ୍ତିକଳା ଜାରି ରଖୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ବାଲେଶ୍ୱର ଭୋଗରାଇ ବ୍ଲକ କମରଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ମୋଟ 60ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ପ୍ରକଳ୍ପ ବୁଲି ଦେଖିଥିଲେ।
ଆନନ୍ଦର ବିଷୟ ଯେ ଆଜି କମର୍ଦା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ଜିଲ୍ଲାସ୍ତରୀୟ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। 2 ଦିନିଆ ପ୍ରୋଗ୍ରାମ ଅଛି ଆଜି ଏବଂ ଆସନ୍ତାକାଲି ବି ଅଛି। ତ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପିଲାଙ୍କୁ ଅଧିକ ଉତ୍ସାହିତ କରିବ, ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଦେଖେଇଛନ୍ତି।
ଗଞ୍ଜାମ ଭଞ୍ଜନଗର ବ୍ଲକ ମୁଜାଗଡ଼ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଓ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା।
କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଯୁବକମାନଙ୍କ ଭିତରେ କେମିତି ଦକ୍ଷତା ବିକାଶ ହେବ ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ କିଭଳି ବିଭିନ୍ନ କୌଶଳ ଏବଂ ଦକ୍ଷତା ବଳରେ ନିଜକୁ ଦକ୍ଷ କରିପାରିବେ, ଯୋଗ୍ୟ କରିପାରିବେ, ସେଥିପାଇଁ ସରକାର ଏଥିପାଇଁ ଉଦ୍ୟମ ଜାରି ରଖିଛନ୍ତି।
ପୁରୀ ଶରଧାବାଲିରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ମିଲେଟ୍ କେକ୍ କାଟିଥିଲେ ଅତିଥି।
5 ଦିନ ଯେଉଁ କୃଷି ମେଳା ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ କୃଷକମାନେ, ୱିମେନ୍ ଏସ୍ଏଚ୍ଜିର ମାଆମାନେ, ତାଙ୍କୁ ଏ ଯେଉଁ ଯନ୍ତ୍ରପାତିର ଯେଉଁଟା ଅଛି ପ୍ରାଇସିଂ, ତାର କିପରି ବ୍ୟବହାର କରିବେ ଏବଂ ସବସିଡି, ସେଥିରେ ସଚେତନତା କରାଇବା। ଆମ ରାଜ୍ୟ କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି।
12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ମୁଁ ଅନୁରୋଧ କରିବି, ସମସ୍ତ ଚାଷୀ ଭାଇମାନେ ଏହାକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ନିଜ ନିଜର ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ଯାହା ଇମ୍ପ୍ଲିମେଣ୍ଟସ୍ ଅଛି, ଏଠି ଆଜି ବୁକ୍ କରିଯାଆନ୍ତୁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ନୂତନ ଓପିଡି ସଭାଗୃହରେ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଦିବସ ପାଳିତ ହୋଇଛି। ସାର୍ବଜନୀନ ବା ଗୁଣବତ୍ତା ସମ୍ପନ୍ନ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ବିନା ମୂଲ୍ୟରେ ଓ ସହଜରେ କିପରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ। କଟକ ଜିଲ୍ଲା ବାଙ୍କି ବିଓ ବ୍ରହ୍ମପୁରା ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। 20ଟି ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରୁ 191 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ଉପକରଣ ପ୍ରଦର୍ଶନୀକୁ ଆଣିଥିଲେ। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସମୟର ଆବଶ୍ୟକତା ଦେଖି ଆପଣ ଦେଖିବେ ଏନଭାୟରମେଣ୍ଟ କେମିତି ଅଧିକା ପଲ୍ୟୁଟେଡ୍ ନ ହେବ, କେମିତି ଅର୍ଗାନିକ୍ ଫାର୍ମିଂ ହେଇପାରିବ। ସୁନ୍ଦର ଆମର ସେ ଭଉଣୀଟି ପ୍ରଦର୍ଶିତ କରିଛି କେମିତି ଟି ବ୍ରିଜ୍କୁ ଆମେ କେମିତି ବିନା ଇଲେକ୍ଟ୍ରିକ୍ କରେଣ୍ଟରେ ଆମେ କେମିତି ଆଲୋକିତ କରିପାରିବା, ସ୍ପିଡ୍ ନିୟନ୍ତ୍ରିତ କେମିତି କରିପାରିବା। ବିଭିନ୍ନ ପ୍ରକାର ପିଲାମାନଙ୍କ ଭିତରେ ନୂଆ ଉଦ୍ଭାବନା। ନିଶ୍ଚିତ ଭାବେ ଆଗାମୀ ଦିନରେ ବାଙ୍କି ମାଟିରୁ କିଛି ଭଲ ବୈଜ୍ଞାନିକ ବାହାରି ସମଗ୍ର ଅଞ୍ଚଳକୁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ମହିଳା ମହାବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଶୀତ ଉତ୍ସବ ଅନୁଷ୍ଠିତ। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ଲାସ୍ୟ ଏକାଡେମୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବିଭାଗର ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଉଦ୍ୟମରେ ଏଭଳି ଶୀତ ଉତ୍ସବ ଆୟୋଜନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ଏହି କାର୍ଯ୍ୟକ୍ରମ ହେଉଛି।
ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆଜି ଆମେ ଜଳେଶ୍ୱରଠାରେ ଶୀତ ମହୋତ୍ସବ ପାଳନ କରୁଛୁ।
ସମ୍ବଲପୁର କୁଚିଣ୍ଡା ବ୍ଲକ ଚନ୍ଦନପାଲି ଗାଁରେ ରବି ଚାଷ ପାଇଁ ସହାୟତା। ଆଇଟିଡିଏ ପକ୍ଷରୁ 50 ଜଣିଆ ଆଦିବାସୀ ହିତାଧିକାରୀଙ୍କୁ ଉନ୍ନତମାନର ବିହନ, ଜୈବିକ ସାର, କୀଟନାଶକ ଆଦି ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମକୁ ଆଇଟିଡିଏ ଜୀବିକା ମିଶନର ପ୍ରକଳ୍ପ ମ୍ୟାନେଜର ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ 17ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ। ଏଥିରେ 60ରୁ ଅଧିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ଏକ୍ଜିବିସନ୍ ସେଣ୍ଟ ଜାଭିୟର ହାଇସ୍କୁଲ ଜଗତସିଂହପୁରରେ ଆୟୋଜିତ ହେଉଥିଲା। I have got the privilege to attend this festival. ମୁଁ ଏଠି ଦେଖିଲି ଯେ ବହୁତ ପିଲା ତାଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ନେଇ ଗୋଟେ ଲେଖା ପ୍ରୋଜେକ୍ଟ ତାକୁ ରୂପାୟିତ କରିଛନ୍ତି ଏବଂ ସେମାନେ ବହୁତ ଅଧିକ ସଂଖ୍ୟାରେ ଏଠି ଆସି ପାର୍ଟିସିପେଟ୍ କରୁଛନ୍ତି।
ଆମର 17ତମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ମେଳାରେ ଚତୁର୍ଥ ଶ୍ରେଣୀରୁ ଏକାଦଶ ଶ୍ରେଣୀ ଯାଏଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି।
କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଯଜ୍ଞ କଲେ ହାଇଦ୍ରାବାଦରୁ ଆସିଥିବା ପଣ୍ଡିତ। ସାରା ଭାରତ ସମେତ ଅନ୍ୟ ଦେଶରେ ରହିଥିବା ହିନ୍ଦୁ ଦେବାଦେବୀ ମନ୍ଦିରରେ ପଣ୍ଡିତମାନେ ଯଜ୍ଞ କରୁଛନ୍ତି। ବିଶ୍ୱଶାନ୍ତି ପାଇଁ ଯଜ୍ଞ କରାଯାଉଥିବା କହିଛନ୍ତି ପୁରୋହିତ।
हैदराबाद से आए सो है। यहाँ के मंदिर में मंगला देवी के पास करने का स्वप्न आदेश हुआ था, तो विश्व शांति के लिए यहाँ पे हवन करने आए हैं।
ଏବେ ମା ମଙ୍ଗଳା ପାଖରେ କରିବାକୁ ଏମାନେ କହିତ ବାବା ଆଜ୍ଞା ଦେଇଛନ୍ତି, ସେଥିପାଇଁ ଏ ସମସ୍ତେ ଆସିକିରି ହୋମ କରୁଛନ୍ତି। ବହୁତ ନିଷ୍ଠା ସାରେ ଏମାନେ କରୁଛନ୍ତି। ଯୋଉଠି ବି ହଉ ଏମାନେ ଯାଉଛନ୍ତି, କରୁଛନ୍ତି। ଏଙ୍କର ଓନ୍ଲି ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ପାଇଁ।
ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟ 2ରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏସ୍ପି ଏସ୍ ସୁଶ୍ରୀ। ବିଦ୍ୟାଳୟର ଚାରି ସଦନ ଯଥା ଅଗ୍ନି, ପୃଥିବୀ, ତ୍ରିଶୂଳ ଓ ଆକାଶ ମଧ୍ୟରେ ଏହି କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଥିଲା।
ଆଜି ପିଲାମାନଙ୍କର और ତାଙ୍କର ଫ୍ୟାକଲ୍ଟିଜ୍ର और ଆମର ତାଙ୍କୁ ଏନକରେଜ୍ କରିବାକୁ ତାଙ୍କର ଫ୍ୟାମିଲିଜ୍ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ଭଲ ସେମାନେ ପାଉଛନ୍ତି, ତାଙ୍କର ମୁଖରେ ସେଟା ଦେଖିବାକୁ ପଡ଼ୁଛି और ସେ ଏତେ ଏନର୍ଜେଟିକ୍ ଗୋଟେ ଭାଇବ୍ ଏଠି ଅଛି। ତ ତା ପାଇଁ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ମୁଁ ଜଣାଉଛି।
କଟକ ବଡ଼ମ୍ବା ବ୍ଲକ ଶଙ୍ଖାମେରୀରେ ବାପୁଜୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଦେବୀପ୍ରସାଦ ମିଶ୍ର। ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଥିବା ଭଦ୍ରକ କ୍ରିକେଟ କ୍ଲବକୁ ଟ୍ରଫି ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ବହୁତ ଖୁସିର କଥା ଯେ ଯୁବକମାନଙ୍କର ଯେଉଁ ଉଦ୍ଦୀପନା ଏବଂ ଆମର ଶଙ୍ଖ ମହୁରୀ ଯିଏ ହେଉଛି ବଡ଼ମ୍ବାର ଆଦ୍ୟ ଗାଁ, ସେଇଠି ଆମର ଯେଉଁ ବାପୁଜୀଙ୍କ ନାଁରେ ଯେଉଁ କ୍ରିକେଟ ମେମୋରିଆଲର କ୍ଲବ ହେଇଛି, ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି, ତାର ଆଜି ଫାଇନାଲ ତୃତୀୟ ସଂସ୍କରଣ, ଥାର୍ଡ଼ ଏଡିସନ୍। 16ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଫାଇନାଲରେ ବିଜିତ ହେଇଛନ୍ତି ଭୁବନେଶ୍ୱରର ଟମାଣ୍ଡୋ ଦଳ।
ପୁରୀର ଏକ ଘରୋଇ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ ଅତିଥି। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ପର୍ଯ୍ୟଟକ ହେଲେ ପଶ୍ଚିମବଙ୍ଗ ସିଲିଗୁଡ଼ିର ସୌରଭ ତାଳୁକଦାର। ସେ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ପୁରୀ କୁମ୍ଭାରପଡ଼ା ଥାନା ଆଖଣ୍ଡଳମଣି ମନ୍ଦିର ନିକଟରେ ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଜଣେ ଗିରଫ। ଅଜିତ ନାମକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ 73 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପୁରୁଣା ବାନ୍ଧଗୋଡ଼ାରେ ଲୁଟ୍। ସନ୍ତୋଷ ଧୀରଙ୍କ ଘର ତାଲା ଭାଙ୍ଗି 23 ଭରି ସୁନା, 8 ଭରି ରୂପା ସହିତ ନଗଦ 72,000 ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଗାଁରେ ଅପେରା ପଡ଼ିଥିବାରୁ ତାଲା ପକାଇ ଯାଇଥିଲେ ପରିବାର ଲୋକେ।
ଚାଲିଥିବା ବେଳେ ରାତି 11ରୁ 1 ଭିତରେ ଆମ ଘରେ ପଶି ସୁନା, 23 ଭରି ସୁନା, 72,000 ଟଙ୍କା ଚୋରି କରି ନେଇଛନ୍ତି। କବାଟ ଭାଙ୍ଗି ଚୋରି କରି ନେଇଛନ୍ତି। ଆମେ ସେଇ ସମୟରେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ।
କୋରାପୁଟ ଜିଲ୍ଲା ପାରାବେଡ଼ା ଟ୍ରାଫିକ୍ ଛକରୁ ଦିନ ଦ୍ୱିପହରରେ 3 ଲକ୍ଷ ଟଙ୍କା ଲୁଟ୍। ଜଣେ ବ୍ୟାଙ୍କ କର୍ମଚାରୀ ମୁଖ୍ୟ ଶାଖାରୁ ଟଙ୍କା ନେଇ କୁମୁଲିପୁଟକୁ ଯାଉଥିବା ବେଳେ ଦୁଇ ଜଣ ଆସି ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ ଜୟପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ସେ ଜଣେ ଯିଏ ମୋତେ କହିଲା, ସେ ସେଇ ଗାଡ଼ିରେ ଏକା ଥିଲା। ତା ପଛରେ ଯିଏ ବସିଥିଲା ଗାଡ଼ିରୁ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛନ୍ତି। ମୁଁ କୁମୁଲିଗୁଡ଼ି ଯେତେବେଳେ ଯାଇକିରି କେସ୍ ଖୋଲିକିରି ଲୋକ ପେମେଣ୍ଟ ଦେବି ବୋଲିଲା ବେଳକୁ କେସ୍ ନାହିଁ, ମାନେ ସେ ବ୍ୟାଗ୍ଟା ନାହିଁ।
କାରରୁ ଚୋରି?
ହଁ ଆଜ୍ଞା।
ଖରିଫ ଧାନ କ୍ରୟ ପାଇଁ ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ଖୋଲିଲା ଧାନ ମଣ୍ଡି। ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 6 ଜଣ ଚାଷୀଙ୍କଠାରୁ 300 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। କେନ୍ଦ୍ରାପଡ଼ା ଓରମାସ ପକ୍ଷରୁ ଶତାଧିକ ଡାକ୍ତରଙ୍କ ଆନ୍ଦୋଳନ। ଗତ ନଭେମ୍ବର 29 ତାରିଖରେ ରାଜନଗର ମେଡିକାଲରେ ଆକ୍ରମଣ ଘଟଣାରେ ଅଭିଯୁକ୍ତର ଗିରଫ ଦାବି ହୋଇଛି। ଏଥିରେ 140ରୁ ଅଧିକ ଡାକ୍ତର ସାମିଲ ହୋଇଛନ୍ତି।
ରୋଗୀ ସେବାକୁ ବ୍ୟାହତ ନ ରଖି ପୋଲିସର ସମସ୍ତ କାମକୁ ଆମେ ବିରୋଧ କରୁଛୁ। ତେଣୁ ଏ ଦ୍ୱାରା ଆପଣଙ୍କୁ ଆମେ ଜଣାଉଛୁ, ଯଥାଶୀଘ୍ର ଯେ ରାଜନଗର ଗୋଷ୍ଠୀ କେନ୍ଦ୍ରରେ ପଶିକିନା ରାତିରେ ଏ ବାରମ୍ବାର ଆମକୁ ଡାକ୍ତର ଷ୍ଟାଫ୍ମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହା ମୋର ଦାବି।
ଯଦି ପୋଲିସ ମାନେ ଏହିପରି ଭାବରେ ନିଷ୍କ୍ରିୟ ରହିବେ, ତାହେଲେ ଆମେ କରିବୁ କ'ଣ? ଆମକୁ ନିରାପତ୍ତା ଦେବ କିଏ? ଆମେ କାର୍ଯ୍ୟକ୍ଷେତ୍ରରେ କେଉଁ ମନୋବଳ ନେଇକି କାମ କରିବୁ?
କେନ୍ଦୁଝର ଜିଲ୍ଲା ଶାଳପଡ଼ା କନକମଞ୍ଜୁରୀ ମହିଳା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଓ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏଥିରେ ଯୋଗ ଦେଇଥିଲେ। ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ 5 ଦିନ ଧରି ଚାଲିବ।
ନୂଆ ଓ ଅର୍ଥ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା କଲେଜ ମାନଙ୍କରେ ଚାଲିଛି, ତାର ରୂପ ହେଇଛି ଏଠି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଆମେ ଗୋଟିଏ ନୁହେଁ, ଆମ ଅଞ୍ଚଳରେ ଯେତେ ସବୁ କଲେଜ ଅଛି।
ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କଲେଜମାନଙ୍କରେ, ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସମାଜରେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଗ୍ରାମୀଣ ଡାକ ସେବକଙ୍କ ଧାରଣା। 10 ଦଫା ଦାବି ନେଇ ମୁଖ୍ୟ ଡାକଘର ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଭାରତବର୍ଷର ଯେତିକି ଆମ ଭଳି ଯେତିକି ଜଣ ଗ୍ରାମୀଣ ଡାକ ସେବକମାନେ ଅଛନ୍ତି, ସମସ୍ତଙ୍କୁ ଭାରତ ସରକାରର ମାନେ ସରକାରୀର ମାନ୍ୟତା ଦିଆଯାଉ ଆମକୁ। ତା ଛଡ଼ା ଆମର ଯେଉଁ ଡ୍ୟୁଟି ଆୱାର ଅଛି, ଆମର ଡ୍ୟୁଟି ଆୱାରକୁ 8 ଘଣ୍ଟା ବଢ଼ାଇ ଦିଆଯାଉ। ତା ସହିତ ଆମକୁ ପେନସନ୍ର ମଧ୍ୟ ସୁବିଧା ଆମକୁ ଯୋଗାଇ ଦିଆଯାଉ।
ଆମେ 10ଟି ଦାବି ନେଇକି ଏଠି ବସିଛୁ। ପ୍ରଥମତଃ ଆମେ ସରକାରୀର ମାନ୍ୟତା ଏପର୍ଯ୍ୟନ୍ତ ପାଇନାହୁଁ। ସରକାର ସମସ୍ତଙ୍କର କଥା ଶୁଣୁଛି, କିନ୍ତୁ ଆମ କଥା ଶୁଣୁନାହିଁ। ଆମେ ଚାକିରି କରୁଛୁ, ସୀମିତ ଦରମା ପାଉଛୁ, ତାପରେ ଯିବା ବେଳକୁ ପୁଣି ଖାଲି ହାତରେ ଯାଉଛୁ।
ଭଦ୍ରକ ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପ୍ରତିଶ୍ରୁତି ମୁତାବକ ଅମଲା ସଂଘର ଦାବି ପ୍ରତି ସରକାର ଦୃଷ୍ଟି ନ ଦେବାରୁ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ସଂଘ। ଆସନ୍ତା 20 ତାରିଖରୁ ସବୁ ଜିଲ୍ଲାରେ କାର୍ଯ୍ୟବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁଟାକି ଜୁନ୍ 17ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଆମକୁ ମାନେ ସାନ୍ତ୍ୱନାମୂଳକ ଭାବରେ ଆମକୁ ଆଶ୍ୱସ୍ତି ଦେଇଥିଲେ କି ଯେ କି ତୁମର ଦାବି ଯାହା ଅଛି ସରକାର ଅତି ଶୀଘ୍ର ପୂରଣ କରିବେ। ଅଦ୍ୟାବଧି ଡିସେମ୍ବର 12 ତାରିଖ ହେଇଗଲାଣି।
6 ମାସ ବିତି ଯାଇଥିଲେ ବି ସରକାର ଏପର୍ଯ୍ୟନ୍ତ ଯେହେତୁ ଆମର ଦାବି ପୂରଣ କରିନାହାନ୍ତି, ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା ସତ୍ତ୍ୱେ ବି ମଧ୍ୟ, ତେଣୁ ଆମେ ପୁଣି ନିଷ୍ପତ୍ତି ନେଇଛୁ ଯେ ଆଗାମୀ 20 ତାରିଖରୁ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ମାସ୍ ଲିଭ୍ରେ ରହିବୁ।
ଭଦ୍ରକରେ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଆନ୍ଦୋଳନ। 5 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମମାନଙ୍କର ପେନ୍ସନ୍ ନାହିଁ, ଛୁଟି ନାହିଁ, ଗ୍ରାଚୁଇଟି ନାହିଁ, ଆଉ ଆମମାନଙ୍କର ଆମେ ପରିବାର ଚଳାଇବା ପାଇଁ ଆମେ ଅକ୍ଷମ। ତେଣୁ ଆମକୁ ଏତେ କମ୍ ଦରମାରେ ଚାକିରି କରିବା, ଆଉ 4 8 ଘଣ୍ଟା ଡ୍ୟୁଟି କରୁଛୁ, ଆମେ 10 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ହେଲେ ଆମେ 4 ଘଣ୍ଟାରେ ପଇସା ପାଉଛୁ। ଆମର ଦାବି ପେନ୍ସନ୍, ଛୁଟି, ଗ୍ରାଚୁଇଟି ଆଉ ଆମର ଦରମା, ଆମର 8 ଘଣ୍ଟାର ଡ୍ୟୁଟିରେ ଆମକୁ ଦରମା ଦିଆଯାଉ।
କଣ୍ଟାବାଞ୍ଜି ସହରରେ ଥିବା ମୁକୁନ୍ଦିଲାଲ ମହିଳା ଉଚ୍ଚ ବିଦ୍ୟାଳୟ ଓ ମହିଳା ସ୍ନାତକ ମହାବିଦ୍ୟାଳୟ ପାଇଁ 100 ଶଯ୍ୟା ବିଶିଷ୍ଟ ଗୋଟିଏ ଲେଖାଏଁ ମିଶ୍ରିତ ଛାତ୍ରୀନିବାସ ହେବ। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ମହାବିଦ୍ୟାଳୟର ଚିହ୍ନଟ ହୋଇଥିବା ଜମିରେ ହିଁ ଛାତ୍ରୀନିବାସ ତିଆରି ହେଉଛି। ବଲାଙ୍ଗୀର ତୁର୍କେଲା ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ଭଦ୍ରକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଛାତ୍ରୀ। ଭଣ୍ଡାରୀପୋଖରୀ ବ୍ଲକ ଶରତପୁରରେ ଥିବା ନୟନାମଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତୁରନ୍ତ କଲେଜ ଯାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆଗରୁ ଶିକ୍ଷକ ସମସ୍ୟା ଥିଲା, ହେଲେ ଆମେ ସବ୍ କଲେକ୍ଟର ସାର୍ ଆମ କଲେଜକୁ ଯାଇଥିଲେ, ଆଉ ସେଦିନଠାରୁ ଆମର ଶିକ୍ଷକ ସମସ୍ୟା ନାହିଁ, ପଢ଼ାପଢ଼ି ସମସ୍ୟା ବି ନାହିଁ, ଆମର ସବୁ ଠିକ୍ ଅଛି। ତଥାପି ଆମର କଲେଜର ଗୋଟେ ରୁମ୍ରେ 2ଟା କ୍ଲାସ୍ ହେଉଛି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ସେଇଟାରେ ହୋ ହାଲା ହେଉଛି, ଯାହାଦ୍ୱାରା କି ଆମେ ପଢ଼ାପଢ଼ି ଠିକ୍ ହେଉନି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ ମହାବିଦ୍ୟାଳୟ ଅଧ୍ୟକ୍ଷା। ଶିବିରରେ ମୋଟ 33 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଯାଜପୁର ସହରର ତେନ୍ତୁଳିମାଳସ୍ଥିତ ରକ୍ଷାକାଳୀ ମନ୍ଦିରର ଚାଲିଛି ବାର୍ଷିକ ପୂଜା। ଗତକାଲିଠାରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଏଇ ଯେଉଁ ରକ୍ଷାକାଳୀ ମନ୍ଦିର ମାଆଙ୍କ ପୂଜା ପ୍ରତିବର୍ଷ ମାର୍ଗଶିର ମାସରେ ଅନୁଷ୍ଠିତ ହୁଏ। ବହୁତ ଭକ୍ତ ସବୁଆଡ଼େ ଆସନ୍ତି, ଯାହାକି ଏଇଟା ପବ୍ଲିକ କାଳୀ ପୂଜା କୁହାଯାଏ। ସେମାନେ ମାଆଙ୍କ ଯେଉଁ ପୂଜାରେ ସର୍ବସାଧାରଣଙ୍କର ଆଶୀର୍ବାଦ ପାଇଁ ମାଆଙ୍କ ପାଖରେ ପୂଜା ହୁଏ।
ଯେ ମାଆଙ୍କର ଆଶୀର୍ବାଦ ଲାଭ କଲେ ସେମାନେ ନିଶ୍ଚିତ ଭାବରେ ତାଙ୍କ ଦୁଃଖ ଦୁର୍ଦ୍ଦଶା, ପରିବାରର ଉନ୍ନତି, ମଙ୍ଗଳ ପାଇଁ।
ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। 1991ଟି ସେଣ୍ଟରରେ ଚଳିତ ବର୍ଷ ପରୀକ୍ଷା ଦେବେ 5,51,661 ପରୀକ୍ଷାର୍ଥୀ। ଗୋଟିଏ ଲେଖାଏଁ ସିଟିଂରେ ହେବ ପ୍ରତି ବିଷୟର ପରୀକ୍ଷା। କେବଳ ଗଣିତ ପାଇଁ ପରୀକ୍ଷାର୍ଥୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ପରୀକ୍ଷାର ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗଠନ କରାଯାଇଛି। ସମସ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ପରୀକ୍ଷା ଦେବାକୁ ଚାଲିଲେ 6 କିଲୋମିଟର। ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ 6 କିଲୋମିଟର ଛାତ୍ରୀମାନଙ୍କୁ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କଲେ ପ୍ରଧାନ ଶିକ୍ଷୟିତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡ଼ିଆ ପଞ୍ଚାୟତ କେଜିବିଭି ସ୍କୁଲ ଓ ଆଦିବାସୀ ହରିଜନ ସ୍କୁଲର ମୋଟ 90 ଜଣ ଛାତ୍ରୀ ଚାଲି ଚାଲି ଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି। କୁକୁର ଆକ୍ରମଣରେ 4 ବର୍ଷ ଶିଶୁପୁତ୍ରର ମୃତ୍ୟୁ ଘଟଣାରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ପୁରୀ କୁମ୍ଭାରପଡ଼ା ଥାନା ଜଗନ୍ନାଥ କଲୋନୀରେ 2016 ଡିସେମ୍ବର 1 ତାରିଖରେ କୁକୁର କାମୁଡ଼ାରେ ଯାଇଥିଲା 4 ବର୍ଷ ଶିଶୁପୁତ୍ରର ଜୀବନ। ହାଇକୋର୍ଟଙ୍କ କପି ମିଳିବା ପରେ ଏହାର ତର୍ଜମା କରାଯିବ ବୋଲି କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ମଧ୍ୟପ୍ରଦେଶରେ ନୂଆ ସରକାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋହନ ଯାଦବ। ରାଜ୍ୟପାଳ ମଙ୍ଗୁଭାଇ ଛଗନଭାଇ ପଟେଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ସେହିପରି ରାଜେନ୍ଦ୍ର ଶୁକ୍ଳା ଓ ଜଗଦୀଶ ଦେବଡ଼ା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଷ୍ଣୁଦେଓ ସାଏ। ତାଙ୍କ ସହ ଅରୁଣ ସାଓ ଓ ବିଜୟ ଶର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥପାଠ କରାଇଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ।
ମୁମ୍ବାଇ ମାଫିଆ ଓଡ଼ିଶାରୁ ଗିରଫ। ଗଞ୍ଜେଇ ମାଫିଆ ସର୍ଦ୍ଦାର ଲକ୍ଷ୍ମୀକାନ୍ତ ପ୍ରଧାନ ଓ ତା ସମ୍ପର୍କୀୟ ଭାଇ ବିଦ୍ୟାଧରକୁ ଓଡ଼ିଶାରୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଲକ୍ଷ୍ମୀକାନ୍ତ ମୁମ୍ବାଇ ପୋଲିସ ତାଲିକାରେ ମୋଷ୍ଟ ୱାଣ୍ଟେଡ୍ ନିଶା ମାଫିଆ ଥିଲା। ବୋରୱେଲ ଆବେଦନ ପାଇଁ ବ୍ୟାଙ୍କରେ ପ୍ରବଳ ଗହଳି। ସରକାରଙ୍କ ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଦିଆଯାଉଛି ବୋରୱେଲ ଖୋଳିବାର ସୁବିଧା। ଏଥିପାଇଁ ଆବେଦନ ଲାଗି ସୀମିତ ସମୟ ଥିବାରୁ ବ୍ୟାଙ୍କରେ ଟଙ୍କା ପୈଠ କରିବା ଓ ଖାତା ଖୋଲିବାକୁ ପ୍ରବଳ ଭିଡ଼ ଜମୁଛି। ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 26 ସହରର ତାପମାତ୍ରା। 9.6 ଡିଗ୍ରୀ ସହ କେନ୍ଦୁଝର ସବୁଠୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। 15 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ ରହିଛି। ଶ୍ରୀମନ୍ଦିରରେ ଦେବ ଦୀପାବଳିର ତୃତୀୟ ଓ ଶେଷ ଦିନ ଆଜି ମହାପ୍ରଭୁ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହିତ ଶ୍ରାଦ୍ଧ ତର୍ପଣ କରିବାର ପରମ୍ପରା ରହିଛି। ଗତକାଲି ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା।